ଆସନ୍ତା 28 ତାରିଖଠାରୁ ପ୍ରସିଦ୍ଧ ମାଘମେଳା ଅନୁଷ୍ଠିତ ହେବ। ଏହି ମେଳା 9 ଦିନ ବ୍ୟାପୀ ଚାଲିବ। ରାଜ୍ୟ ଓ ରାଜ୍ୟ ବାହାରର ସାଧୁସନ୍ଥମାନେ ଭିଡ଼ ଜମାଇଲେଣି। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ ଖଣ୍ଡଗିରି ମା ବାରଭୁଜାଙ୍କ ପୀଠକୁ ଆସିଥାନ୍ତି। ପରେ କୁମ୍ଭମେଳାରେ ସାଧୁସନ୍ଥମାନେ ଏକତ୍ରିତ ହୋଇଥାନ୍ତି। ଏଠାରେ ସାଧନା କଲେ ସିଦ୍ଧିପ୍ରାପ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସାଧୁ ସମାଜ ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ଏହି ମେଳା ପାଇଁ ଏବେ ଖଣ୍ଡଗିରି ପାହାଡ଼ ଚଳଚଞ୍ଚଳ ହୋଇଛି। ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ସମସ୍ତ ପ୍ରସ୍ତୁତି ଚଳାଇଛି। 2 ବର୍ଷ କରୋନା କଟକଣା ପାଇଁ ମେଳା ଆୟୋଜନରେ ବାଧକ ସାଜିଥିବା ବେଳେ ଚଳିତ ବର୍ଷ ଖୁବ୍ ଭିଡ଼ ହେବାର ଆଶଙ୍କା କରାଯାଉଛି। ଖଣ୍ଡଗିରି ହରିଓମ ବାବା ମଠ ଟ୍ରଷ୍ଟର ମୁଖ୍ୟ ଆବାହକ ହରିଓମ ବାବା ଏବଂ ସଭାପତି ପ୍ରମୋଦ କୁମାର ପୃଷ୍ଟି ଆଗନ୍ତୁକ ସାଧୁଙ୍କ ସେବାରେ ନିୟୋଜିତ ଅଛନ୍ତି।
ମୁଁ ସମ୍ ହସ୍ପିଟାଲ ପାଖରୁ ହିଁ ଆସିଛି। ମାହୋଲ ତ ବହୁତ ଅଛି, ବହୁତ ଭଲ। ଆଉ ଟୁରିଷ୍ଟ ସମସ୍ତେ ଆସିଛନ୍ତି ଆଉ ଋଷିମାନେ, ବାବାମାନେ ସମସ୍ତେ ପଳେଇ ଆସିଲେଣି। ଆଉ ଏମିତି ସବୁ ଖୁସି ଲାଗୁଛି ଦେଖିକିରି, ବହୁତ ଲୋକ ଆସୁଛନ୍ତି। 28ରୁ ତ ଷ୍ଟାର୍ଟ ହେଇଯିବ ମାଘ ସପ୍ତମୀ, ତେଣୁ ଖୁସି ସମସ୍ତେ ଆସୁଛନ୍ତି। ଆମେ ବି ଆସିଛୁ ଦେଖିବା ପାଇଁ କ'ଣ, ବହୁତ ବହୁତ ଭଲ ଲାଗୁଛି। ଆଉ
ପ୍ରମୋଦ କୁମାର ପୃଷ୍ଟି, ମୁଁ ପଞ୍ଚସଖା ଆଖଡ଼ା ଆଉ କୁମ୍ଭମେଳା, ମହାକୁମ୍ଭ ମେଳାର ମୁଁ ଅଛି ସଭାପତିତ୍ୱ ଏ ବର୍ଷ ନୂଆକରି ଗ୍ରହଣ କରିଛି। ଆଜ୍ଞା, ଆମର ସବୁ ପ୍ରକାର ସୁବିଧା ମାନେ ହେଇସାରିଲାଣି, ବ୍ୟବସ୍ଥା ବି ହେଇସାରିଲାଣି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିନି। ଆମ ନିଜ ଇଏରେ ଆମେ ଯାହା ନିଜେ ଇଏ କରିକି ମାନେ ମାଗି, ମାନେ ଲୋକ କଷ୍ଟମର ମାନେ ଆମର ଯେଉଁ ଅତିଥିମାନେ କି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଯେଉଁ ଦାନ ଦେଉଛନ୍ତି, ସେଇ ଦାନରେ ଚାଲିଛି। ଆମ ନିଜ ସ୍ୱ ପଇସା ବି କିଛି ତା ଦେହରେ ଦେଇ ଆମେ ସବୁ ବ୍ୟବସ୍ଥା କରୁଛୁ, ତାଙ୍କର ରହିବା, ଖାଇବା, ପିଇବା। ବିଶିଷ୍ଟ ଲୋକମାନେ ଆସିବେ ସେଠି, ଆମର ବିଶିଷ୍ଟ ସାଧୁମାନଙ୍କୁ ଡକାଇ ତାଙ୍କୁ ଆମର ସଭାରେ ସମ୍ମାନିତ କରାଯିବ, ସମ୍ମାନିତ କରାଯିବ। ପ୍ରତିଦିନ ଆମର 7ଟାରୁ ସନ୍ଧ୍ୟା 9ଟା ଯାକେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଭଜନ ସମାରୋହ ହେରିକା ରହିଛି।
ସମାଜର ଭାଇସ୍ ପ୍ରେସିଡେଣ୍ଟ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଘ ସପ୍ତମୀ ମହାକୁମ୍ଭ ମେଳା, ବିଶ୍ୱସ୍ତରୀୟ ଯେଉଁ ମହାକୁମ୍ଭ ମେଳା ସୁଚାରୁ ରୂପେ ପରିଚାଳନା ହୋଇ ଚାଲିଛି। ଏପର୍ଯ୍ୟନ୍ତ ଆମର ମଧ୍ୟ କିଛି ସାଧୁ ସନ୍ଥଗଣ ଯାଇଛନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଇ, ସେଠାରୁ ମାଘ ସ୍ନାନ କରି ସେଠାରୁ ଜଳ ଆଣି ମଧ୍ୟ ଏଠାରେ ପହଞ୍ଚିବେ। ଏବଂ ଏଠାରେ ମଧ୍ୟ ଆମର ପ୍ରତିବର୍ଷ ପରି ଯେଉଁ ସାଧୁସନ୍ଥମାନେ ଏବଂ ନିକଟ ଦୂରରୁ ଆସିଥିବା ସାଧୁସନ୍ଥମାନେ, ବାହାର ରାଜ୍ୟରୁ ଆସିଥିବା ସାଧୁସନ୍ଥମାନେ ସମସ୍ତେ ଏକାଠି ହୋଇଯାଇଛନ୍ତି ଏବଂ ସମସ୍ତେ ନିଜ ନିଜର ଯଜ୍ଞକୁଣ୍ଡ ନିର୍ମାଣ କରୁଛନ୍ତି ଏବଂ ପୂର୍ଣ୍ଣକୁମ୍ଭ ସ୍ଥାପନ ପାଇଁ ଯେଉଁ ଜାଗା ଗୁଡ଼ିକ ଥଇଥାନ କରି ତାକୁ ସଫାସଫି ମଧ୍ୟ କରୁଛନ୍ତି। ଏବଂ ନିଜ ନିଜ ସେମାନେ ସାଧୁସନ୍ଥମାନେ ବହୁ କଷ୍ଟରେ ବର୍ଷକୁ ଥରେ ଆସିକି ନବଦିନାତ୍ମକ ଯଜ୍ଞ ଯେହେତୁ ଚାଲେ, ସେମାନେ ସିଦ୍ଧି ସାଧନା ପାଇଁ ଏଠି ସିଦ୍ଧି ପ୍ରାପ୍ତି ପାଇଁ ଆସିଥାନ୍ତି। ସେ ତାଙ୍କର କାର୍ଯ୍ୟକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପରିଚାଳନା କରୁଛନ୍ତି ସୁଚାରୁ ରୂପେ।
ଭୁବନେଶ୍ୱରରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।